ଲଗାଣ ବର୍ଷା ପରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓ ଆଳି ବ୍ଲକରେ ଏବେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ହୋଇପଡ଼ିଛି। ବୈତରଣୀରେ ବନ୍ୟାଜଳ ଆସି ରାଜକନିକା ଓ ଆଳି ବ୍ଲକର 18ଟି ପଞ୍ଚାୟତର ଲୋକଙ୍କୁ ଜଳବନ୍ଦୀ କରିଛି। ରାଜକନିକା ବ୍ଲକର 8ଟି ପଞ୍ଚାୟତ ପାଣି ଘେରରେ ରହିଥିବା ବେଳେ ଆଳି ବ୍ଲକରେ ଧୋୟା ଅଞ୍ଚଳର 10ଟି ପଞ୍ଚାୟତ ପାଣି ଘେରରେ ରହିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ମାଡ଼ି ରହିଛି ବନ୍ୟାଜଳ। ରାଜକନିକା ବ୍ଲକର ବାରଦୁମଣ୍ଡ ପଞ୍ଚାୟତ, ପ୍ରଧାନପଡ଼ା, ଚୋରପଡ଼ା, ପଣସଗଣ୍ଡ ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି। ତେବେ ଏହି 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଗାଁ ଭିତରେ ଅଣ୍ଟାଏ ଉଚ୍ଚର ପାଣି ଚାଲିଛି। 3 ଦିନ ହେଲାଣି ଲୋକେ ଠିକ୍ ଭାବେ ଖାଇପାରୁନାହାନ୍ତି, ପିଇବା ପାଇଁ ପାଣି ନାହିଁ। ତା ସାଙ୍ଗକୁ ଲୋକଙ୍କୁ ଘାରିଛି କୁମ୍ଭୀର ଓ ସାପ ଭୟ। ଗତକାଲି ଜିଲ୍ଲାପାଳ ବନ୍ୟାଞ୍ଚଳ ବୁଲି ଦେଖିବା ସହ ଲୋକଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରିଥିଲେ। ତେବେ କାନପୁର ରାସ୍ତାରେ ଦୁଇଟି 25 ଫୁଟର ଘାଇ ହୋଇସାରିଛି। ରାତିରେ ପାଣି ଅଧିକ ହେବ ବୋଲି ଲୋକମାନେ ଆତଙ୍କିତ ଅଛନ୍ତି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ବଳ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଯେଉଁଭଳି ଭାବେ ବୈତରଣୀର ନଦୀ ସ୍ତର ବୃଦ୍ଧି ପାଉଥିଲା, ତାର ଯୋଉ ଶାଖା ନଦୀଗୁଡ଼ା ରହିଛି ସେଥିରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିଲା, ଯାହା କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ବର୍ତ୍ତମାନ ସମୟରେ ଜଳର ପରିମାଣ କମିଲାଣି ନା ସେଭଳି ପୂର୍ବ ଅବସ୍ଥା ଭଳି ସ୍ଥିତି ରହିଛି?
ଦେଖନ୍ତୁ କିମ୍ବା ଲଗାଣ ବର୍ଷା ପରେ ବୈତରଣୀ ଯୋଉ ପ୍ରଥମ ବନ୍ୟା ଜଳ ଆଳି ଏବଂ ରାଜକନିକା ଅଞ୍ଚଳର ନଦୀକୂଳିଆ ଗାଁ ଗୁଡ଼ିକୁ ପୁରା ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି ଲୋକମାନେ। ଆଳି ବ୍ଲକରେ ଯଦି ଦେଖିବା ଦୟା ଅଞ୍ଚଳ ଯେତେ 10ଟା ପଞ୍ଚାୟତ ଏବଂ ରାଜକନିକା ଅଞ୍ଚଳ ପ୍ରାୟ 8ଟି ପଞ୍ଚାୟତରେ ଲୋକମାନେ ଏବେ ବି ଆତଙ୍କିତ ଅବସ୍ଥାରେ ରହିଛନ୍ତି। ମୁଖ୍ୟତଃ ଯେହେତୁ ଆଜି ଅମାବାସ୍ୟା ଏବଂ ଜୁଆର ସମୟ, ପାଣି ବଢିଛି, କମି ନାହିଁ, ଲୋକଙ୍କ ଦୁର୍ଦ୍ଦଶା ବଢିବାରେ ଲାଗିଛି। ଆପଣଙ୍କର ବାରାଦମୁଣ୍ଡା ପଞ୍ଚାୟତର କର୍ଣ୍ଣପୁର ଗାଁ ନିକଟରେ ଆଦି ରାସ୍ତା ଏବଂ ଇରିଗେସନ ରାସ୍ତାରେ ଦୁଇଟି ବଡ ବଡ ଘାଇ ମଧ୍ୟ ହୋଇଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆଉ ଗୋଟେ କଥା କହିବାକୁ ଗଲେ ଯେ ଏ ବନ୍ୟା ଜଳରେ କୁମ୍ଭୀର ଆତଙ୍କ, ଲୋକଙ୍କ ମନରେ କୁମ୍ଭୀରର ଭୟ ଏବଂ ସାପର ଭୟ ରହୁଛି ଏବଂ ପ୍ରଶାସନ ତରଫରୁ ଯାହା କୁହାଯାଉଛି ସବୁ ବ୍ୟବସ୍ଥା କରାଯାଇଛି। ଏଭଳି ପରିସ୍ଥିତିରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ରୀମା।
ତେବେ ପ୍ରବୀଣ, ଆପଣ ଯେଉଁଭଳି କହୁଛନ୍ତି ଯେ ଅନେକ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି କୁମ୍ଭୀର ଆତଙ୍କ, କାରଣ ଅନେକ ସମୟରେ କେନ୍ଦ୍ରାପଡ଼ା ଅଞ୍ଚଳରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଥାଏ। ତ ଏପରି କ୍ଷେତ୍ରରେ ଯୋଉ ଜଳବନ୍ଦୀ ଅବସ୍ଥାରେ ଯୋଉ ଲୋକମାନେ ରହିଛନ୍ତି, ତ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ ରୀମା, ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ। ସେ କହୁଥିଲେ ଯେ କି ଲୋକମାନଙ୍କୁ ଆମେ ଉଚ୍ଚ ସ୍ଥାନକୁ ନିଆଯିବ ଏବଂ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଗୋରୁ ଗାଈଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଲୋକମାନେ କିଛି ଲୋକ ମଧ୍ୟ ଉଚ୍ଚ ସ୍ଥାନକୁ ଅଣାଯାଇଛି, ଆଉ କିଛି ଲୋକ ମଧ୍ୟ ଘରେ ଅଛନ୍ତି। କିନ୍ତୁ ଯେହେତୁ ଅମାବାସ୍ୟା ଅଛି, ପାଣିର ପରିମାଣ ବଢୁଛି, ଲୋକ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଘରୁ ବାହାରିବାକୁ ହେଲେ କେବଳ ଡଙ୍ଗା ହିଁ ଭରସା ଅଛି। ରୀମା।
ତେବେ ପ୍ରବୀଣ, ଆପଣ କହୁଛନ୍ତି ଲୋକେ ଜଳବନ୍ଦୀ ଅଛନ୍ତି, ରାସ୍ତାଘାଟ ବୁଡ଼ି ଯାଇଛି। ଅନ୍ୟପକ୍ଷେ ଯଦି ଦେଖିବା ଚାଷ ଜମି ମଧ୍ୟ ଜଳମଗ୍ନ ହୋଇପଡ଼ିଛି, ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଯାଇଛି। ତ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ପରିମାଣ କେତେ ତାହା ଜଣାପଡ଼ିଲାଣି କି?
ହଁ, ନିଶ୍ଚିତ ଭାବରେ ରୀମା, ଯେହେତୁ ପ୍ରଶାସନ ପକ୍ଷରୁ ପାଣି ଛାଡ଼ିଲେ କ୍ଷୟକ୍ଷତିର ଆକଳନ କରାଯିବ। ମୁଖ୍ୟତଃ ଯେହେତୁ ଲୋକମାନେ 3 ଦିନ ଧରି ଖାଇନାହାନ୍ତି, ମୁଖ୍ୟତଃ ଲୋକମାନଙ୍କୁ ଖାଦ୍ୟର ବ୍ୟବସ୍ଥା ମୁଖ୍ୟ ଇସ୍ୟୁ ବୋଲି କୁହାଯାଉଛି ଏବଂ ଖାଦ୍ୟର ବ୍ୟବସ୍ଥା କରାଯାଉଛି ଏବଂ ରିଲିଫ ସାମଗ୍ରୀ ମହଜୁଦ ଥିବା ଜିଲ୍ଲାପାଳ ମଧ୍ୟ କହିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ପରିଦର୍ଶନ କରିଛନ୍ତି ସ୍ଥାନୀୟ ଅଞ୍ଚଳ, ବିଧାୟକ ଏବଂ ଚେୟାରମ୍ୟାନ ପରିଦର୍ଶନ କରିଛନ୍ତି ସ୍ଥାନୀୟ ଅଞ୍ଚଳ।
ତେବେ ବହୁତ ବହୁତ ଧନ୍ୟବାଦ ପ୍ରବୀଣ ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ାରେ ମଧ୍ୟ ଯେହେତୁ ବର୍ଷାର ପରିମାଣ କମିଛି, ଜଳର ପରିମାଣ କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବର୍ତ୍ତମାନ ସମୟରେ ବଢ଼ିଯାଇଛି, କାରଣ ଜଳବନ୍ଦୀ ଅବସ୍ଥାରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ଦୁର୍ଦ୍ଦଶା ଖାସ କରି ବଢ଼ିଯାଇଛି। ସେମାନେ ଗତ 3-4 ଦିନ ହେବ ଅଖିଆ ଅଫିଆ ରହିଛନ୍ତି। ପ୍ରଶାସନ ପକ୍ଷରୁ ରିଲିଫ ସାମଗ୍ରୀ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯଦି ଦେଖିବା ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଲୋକମାନେ କଷ୍ଟ ଉପାର୍ଜିତ ଚାଷ ଯୋଉ କରିଥିଲେ ତାହା ମଧ୍ୟ ହେକ୍ଟର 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 ଚାଷ ଜମିରେ ପାଣି ମାଡ଼ିଯିବାରୁ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି। ଏଥିସହ ଲୋକଙ୍କ ମଧ୍ୟରେ ମଧ୍ୟ କୁମ୍ଭୀର ଆତଙ୍କକୁ ନେଇ ଭୟର ବାତାବରଣ ଖେଳିଯାଇଛି। କେନ୍ଦ୍ରାପଡ଼ାର ବନ୍ୟା ସ୍ଥିତି ମଧ୍ୟ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରିଛି।
ଆମେ କିଛି ଆକାର ପାଉନେ। ସବୁ ଲୋକ ଆସିଥିଲେ ଆଉ କିମ୍ରେ ଫିମ୍ରେ ଭୟ ଅଛି, ଆଉ ସାପ ମାପ ନଉନି ଆଣି ଦୁନିଆ ଅଛି। ଆଉ ଉପରୁ ସେମାନେ କହୁଛନ୍ତି ନେଇଯିବେ, ଯିମୁ, ନବା ହବ କଥା ହବ ନେମ। ଗାଁ ଦାଣ୍ଡ ସବୁ କଥା ବୁଡ଼ି ଯାଇଛି, ସବୁ ହେଇଯାଇଛି।
ବନ୍ୟା ପରିସ୍ଥିତି ଭୟଭୀତ ପରିସ୍ଥିତି ଆସି ପହଞ୍ଚିଗଲାଣି। ଇଏ ବୈତରଣୀ ପାଣି ହେଇଯାଇଛି, ଆମେ ଘରୁ ବାହାରି ପାରୁନୁ, ଆମ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି। ଗାଁ ଦାଣ୍ଡରେ ସେ ଆଣ୍ଠୁଏ ଜଙ୍ଘିଏ ଏଇରକମ ପାଣି, ଆଉ ପିଲା ଛୁଆ ଘରୁ ବାହାରି ପାରୁନାହାନ୍ତି, ଭୟଭୀତ ଜୋର।
ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ବିଶେଷ କରି ଆମର ଯଦି ବୈତରଣୀରେ ବନ୍ୟା ଆସେ, ତାହେଲେ ରାଜକନିକା ବ୍ଲକ, ଆଳି ବ୍ଲକ ଏବଂ ପଟ୍ଟାମୁଣ୍ଡାର କିଛି ପଞ୍ଚାୟତ ଆଫେକ୍ଟ ହେବ। ତେଣୁ ସେଥିପାଇଁ ବ୍ଲକ ପ୍ରଶାସନକୁ ଏବଂ ତହସିଲ ପ୍ରଶାସନକୁ ସଜାଗ କରିଦିଆଯାଇଛି। ଆପଣ ଦେଖୁଛନ୍ତି, ନିଜେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଆସି ବୁଲୁଛନ୍ତି, ବିଡ଼ିଓ ବୁଲୁଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଆସିଛନ୍ତି, ନିଜେ ଜିଲ୍ଲାପାଳ ଆସିଛନ୍ତି। ଲୋକମାନେ କିଭଳି ଭାବରେ ସୁରକ୍ଷିତ ସ୍ଥାନରେ ରହିବେ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ, ସେଥିପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆପଣଙ୍କ ଜରିଆରେ ନିବେଦନ କରାଯାଉଛି, ଯେଉଁ ଅଞ୍ଚଳରେ ପାଣି ପଶିଛନ୍ତି ସେ ଅଞ୍ଚଳର ଲୋକମାନେ ନିଶ୍ଚିତ ଭାବରେ ସୁରକ୍ଷିତ ଏବଂ ଉଚ୍ଚା ଜାଗାରେ ଯାଇକରି ରହିବା ପାଇଁ ତାକୁ ଆମେ ଉଠାଇବାର ବ୍ୟବସ୍ଥା କରୁଛୁ। ଆମ ପାଖରେ ସବୁ ଟିମ୍ ମହଜୁଦ ଅଛି, ଯେତେବେଳେ ଯାହା ଦରକାର ପଡ଼ିବ ସେ ଟିମ୍କୁ ଲଗାଯିବ କାର୍ଯ୍ୟରେ।
ବନ୍ୟା ସ୍ଥିତି ଭାରି ସଙ୍ଗୀନ। ଲୋକଙ୍କ ଘରେ ବର୍ଷା ପାଣି, ବନ୍ୟା ପାଣି ପଶିଛି, ଅନେକ ଲୋକଙ୍କ ଘର ଭାଙ୍ଗିଛି, ଅନେକ ଲୋକ ବାସହରା ହେଇଛନ୍ତି। ଆଉ ଗୋରୁ ଗାଈ ମାନେ 5-7 ଦିନ ହେବ କିଛି ଖାଇବାକୁ ପାଉନାହାନ୍ତି। ସାଧାରଣ ଲୋକ, ଖଟିଖିଆ ଲୋକମାନେ, ଯେଉଁମାନେ ମୂଲ ମଜୁର ଲାଗନ୍ତି, ସେମାନେ ସିଟିଂ ଆଇଡଲ୍, ମାନେ ପୁରା ବେକାର ହେଇକି ବସିଛନ୍ତି। ପ୍ରଶାସନ ମୁଭମେଣ୍ଟ ଆଜି ଆରମ୍ଭ କରିଛି। ମୁଁ ଶୁଣୁଥିଲି କଲେକ୍ଟର ଏଠିକି ଆସିଛନ୍ତି ଏବଂ ଏଠି 3 ଦିନ ରନ୍ଧା ଖାଦ୍ୟ ଦେବେ ବୋଲି ଘୋଷଣା କରିଛନ୍ତି।